ଦେଖୁଛନ୍ତି ଏ ପଖାଳର ଫଟୋକୁ, କେତେ ପ୍ରକାରର ପଖାଳର ଆୟୋଜନ ହୋଇଛି। ମାର୍ଚ୍ଚ 20 ତାରିଖ ପଖାଳ ଦିବସ। କିଭଳି ଲୋକେ ପଖାଳ ଖାଇବେ, ସେଥିପାଇଁ ଓଟିଡିସି ପକ୍ଷରୁ ଏଭଳି ପଖାଳର ଆୟୋଜନ କରାଯାଇଛି, ଯାହା ଭିତରେ ରହିଛି ଦହି ପଖାଳ, ମିଠା ପଖାଳ, ଟଭା ପଖାଳ, ଚିପୁଡ଼ା ପଖାଳ, ଘିଅ ମଲ୍ଲିଫୁଲ ପଖାଳ, ପାଣି ପଖାଳ ଏବଂ ସୁବାସ ପଖାଳ। ରାଜଧାନୀର ପାନ୍ଥ ନିବାସ ଏବଂ ନିମନ୍ତ୍ରଣରେ ପଖାଳ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତା ସହିତ ସାରା ରାଜ୍ୟରେ ଓଟିଡିସି ସେଣ୍ଟର ଗୁଡ଼ିକରେ ବି ପଖାଳ ପ୍ରସ୍ତୁତ ହୋଇଛି। ଉଷୁନା ସାଙ୍ଗକୁ ସରୁ ଚାଉଳ, ମାଟି କଂସା ପାତ୍ର ସହିତ ଇକୋ ଏନଭାୟରମେଣ୍ଟ ଉପକରଣ ବ୍ୟବହାର ହେବ ଖାଦ୍ୟ ପ୍ରସ୍ତୁତି ଆଉ ପରସାରେ। ସୋମବାର ପଡ଼ୁଛି ପଖାଳ ଦିବସ, ସେଇଥିପାଇଁ ସାଇଡ୍ ଆଇଟମ୍ ହୋଇ ରହିବ ଆମିଷ। ଯିଏ ଚାହିଁବ ଶାଗ, ଛୁଇଁ, ଟମାଟୋ ପୋଡ଼ା, ବଡ଼ିଚୁରା, ସନ୍ତୁଳା, ଆଳୁ, ବାଇଗଣ ଭର୍ତ୍ତା ଓ ପୋଡ଼ା ରହିବ। ସାଥିରେ ଚିଙ୍ଗୁଡ଼ି, ଚୁନା ମାଛ, ପୋହଳା ଓ ମାଛ ପୋଡ଼ା ସହିତ ଭଜା ବି ଖାଇପାରିବେ।
ପିଆଜ ଅଛି, ରସୁଣ ଅଛି, ଟମାଟର ଅଛି, ଆଉ ଯିଏ ଚାହିଁବ ପ୍ୟାକିଂ କରିକି ମଧ୍ୟ ନେଇଯିବାର ବ୍ୟବସ୍ଥା ଅଛି। ଆଉ ଆସନ୍ତୁ ଆମେ ସମସ୍ତେ ମିଶିବା ଓଟିଡିସିରେ ନିମନ୍ତ୍ରଣ ହେଉ କି ଉତ୍କଳ ଆରୋମାରେ, ଆମେ ସମସ୍ତେ ମିଶିକିରି ପଖାଳ ଦିବସକୁ ପାଳନ କରିବା ଏବଂ ପୁଣି ଥରେ ଆମର ଯେଉଁ ଐତିହ୍ୟ, ଯେଉଁଟାକି ଆମକୁ ଶିଖଉଛି ଯେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଦେହ ଭଲ ରଖନ୍ତୁ ଏବଂ ଖୁସି ରୁହନ୍ତୁ।
ଅନ୍ୟପଟେ ରାଜଧାନୀର ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ୱତନ୍ତ୍ର ପଖାଳର ଆୟୋଜନ ହୋଇଛି, ଯାହା ଭିତରେ ଅଛି ଦହି ପଖାଳ, ସଜ ପଖାଳ ଓ ଆମ୍ବ ପଖାଳ। ଏବେଠାରୁ ଡେମ୍ଫ ଲଗା ଆମ୍ବ ଆସି ମହଜୁଦ ହୋଇଗଲାଣି, ଯାହାକି ପଖାଳ ତୋରାଣୀରେ ପଡ଼ିବ। ବଡ଼ ବଡ଼ ହୋଟେଲ ଗୁଡ଼ିକରେ ଭେଜ୍ ପଖାଳ ପାଇଁ 500ରୁ 600 ଟଙ୍କା ରେଟ୍ ଚାର୍ଟ ରହିଥିବା ବେଳେ ନନଭେଜ୍ ପାଇଁ ପଖାଳ ମିଲ୍ ରହିଛି 700 ଟଙ୍କା। ବଡ଼ିଚୁରା, କଷି ଆମ୍ବ, ଶାଗ ଭଜା, ଟମାଟୋ ଚଟଣି, ଧନିଆ ପତ୍ର ଓ ଆମ୍ବ ଚଟଣି, ଭେଣ୍ଡି ଓ ବିନ୍ସ ଭଜା, ଆଳୁ ବାଇଗଣ ଓ ଟମାଟୋର ପୋଡ଼ା ଓ ଭର୍ତ୍ତା ସହିତ 6 ପ୍ରକାରର ମାଛ ବି ଅଛି। ସେହିପରି ବିଭିନ୍ନ କ୍ଲବ ପକ୍ଷରୁ ପଖାଳ ଦିବସ ପାଳନ ହେବ। ତା ସହିତ ଛୋଟ ଛୋଟ ହୋଟେଲରେ ପଖାଳ ମିଲ୍ 150ରୁ ଆରମ୍ଭ ହୋଇ 500 ଟଙ୍କା ଯାଏଁ ରହିଛି। ସେପଟେ ପ୍ରେସ୍ କ୍ଲବରେ ସେଫ୍ ସ୍ମୃତି ସିଂଙ୍କ ପକ୍ଷରୁ ପ୍ରସ୍ତୁତ ପଖାଳ ଖାଇ ଫିଲ୍ମ ଫାଲ୍ଗୁନୀ ଚୈତ୍ରର ଶୁଭ ମୁହୂର୍ତ୍ତ କରାଯାଇଛି, ଯେଉଁଠି ବହୁତ ଲୋକ ଏକାଠି ହୋଇ ପଖାଳ ଖାଇ ମଜା ନେଇଛନ୍ତି।
ସାରା ଓଡ଼ିଶା ନୁହଁ, ଆମର ସାରା ଭାରତବାସୀ ପ୍ଲସ୍ ଆଉ ଇଏ କି ଆମ ୱାର୍ଲଡ଼ରେ ବି ଆମର ଫେମସ୍ ହେଇଗଲା ଆମର ପଖାଳ ଆମର। ସେଥିପାଇଁ ଆମେ ଏଠି ଭେରାଇଟି ଅଫ୍ ପଖାଳ ରଖିଛୁ, ଯେଉଁଥିରେ କି 6 ଭେରାଇଟି ପଖାଳ ରଖିଛୁ ଆମର। ଦହି ପଖାଳ ଅଛି, ପ୍ଲେନ୍ ପଖାଳ ଅଛି, ଆମ୍ବ କଷି ପଖାଳ, ଛୁଙ୍କ ପଖାଳ ଅଛି, ଆଉ ଜିରା ପଖାଳ ଅଛି। ସେଥିରେ ଆମର ଭେଜ୍ ଆଉ ନନଭେଜ୍ରେ ଆମେ ବହୁତ ଭେରାଇଟି ଆମର ବନେଇଛୁ।
କି ସଜ ପଖାଳ, ଛୁଙ୍କ ପଖାଳ, ଦହି ପଖାଳ, ଆମ୍ବ ପଖାଳ, ପଖାଳର ବହୁତ ପ୍ରକାର ଭେରାଇଟି ଅଛି, ଆପଣ ସମସ୍ତେ ଜାଣିଥିବେ। ତ ସେଇ ଟାଇପ୍ର କୁଜିନ୍ ଆମେ ନେଇ ଆସୁଛୁ। ତା ସହିତ ବହୁତ କିଛି ଚଏସେସ୍ ଅଛି ଭେଜିଟେରିଆନର, ଯେମିତି ଶାଗ ଭଜା, ବଡ଼ି ଚୁରା, ଯେଉଁଟା ତା ସହିତ ଯାଏ, ଆଳୁ ଭର୍ତ୍ତା, ଆଉ ଫର୍ ନନ୍ ଭେଜିଟେରିଆନ୍ ମାଛ ଭଜା, କଲରା ଚିପ୍ସ, ଆମ୍ବ ଚଟଣି, ଏଗୁଡ଼ା ଯେଉଁଟା ଅଛି, ଆଉ ଅନଲିମିଟେଡ଼ ରହିବାଟା।
ପବନ ବାସ୍ନା ଫାଲ୍ଗୁନ ଚୈତ୍ର ସିନେମାରେ ଆପଣ ପୁରା ପାଇବେ। କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ଗୋଟେ, ଯେଉଁଥିରେ କି ପୁରା ଆମର ଓଡ଼ିଶାର ମାନେ କଲଚରଠୁ ଆରମ୍ଭ କରିକି, ଆମର ଖାଇବାଠୁ ଆରମ୍ଭ କରିକି, ଆମର ଫୋକ୍ ଡାନ୍ସଠୁ ଆରମ୍ଭ କରିକି ସବୁ ଜିନିଷ ଓଡ଼ିଆର ଯାହା ଥାଏ ସବୁ ଏଥିରେ ଫାଲ୍ଗୁନ ଚୈତ୍ରରେ ଅଛି। ତ ସମସ୍ତେ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ଆଉ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ।
ଓଡ଼ିଆ ଜାତିର ସମ୍ମାନ ଓ ପରିଚୟ ହେଉଛି ପଖାଳ। ଚାଷୀ ଓ ସାଧାରଣ ଲୋକଙ୍କର ପ୍ରଥମ ଓ ସର୍ବୋତ୍କୃଷ୍ଟ ଖାଦ୍ୟ, ଯାହା ଏବେ ବଡ଼ ଲୋକଙ୍କର ବି ବଡ଼ ଚାହିଦା ପାଲଟିଗଲାଣି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।